ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ମନ୍ତ୍ର ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁ ବ୍ୟକ୍ତିମାନେ ଚାହାନ୍ତି କୌଣସି ଏକ ତାବିଜ ନିଜେ ପ୍ରସ୍ତୁତ କରିକି ଯେକୌଣସି ଝିଅ, ଯେକୌଣସି ସ୍ତ୍ରୀ, ଯେକୌଣସି ପୁଅ, ନିଜର ସ୍ୱାମୀ ସ୍ତ୍ରୀ ସମସ୍ତଙ୍କୁ ବଶୀକରଣ କରିକି ମୋହିନୀ କରିକି ହାତ ମୁଠାରେ ରଖିବା ପାଇଁ। କାରଣ ଏହି ଦୁନିଆରେ ସମସ୍ତ ଲୋକ ତ ଠିକ୍ ନୁହନ୍ତି। କାରଣ କେଉଁ ଜଣଙ୍କର କୌଣସି ସ୍ତ୍ରୀଟି ତାଙ୍କ କଥା ମାନୁନଥାଏ ତ କୌଣସି ସ୍ତ୍ରୀର ତାଙ୍କର ସ୍ୱାମୀଟି ତାଙ୍କ କଥା ଶୁଣୁନଥାନ୍ତି। ସବୁବେଳେ ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥାଏ। ତା ସହିତ ଏମିତି ଅନେକ ପ୍ରେମିକ ପ୍ରେମିକାମାନେ ବି ଅଛନ୍ତି ଯେଉଁମାନଙ୍କର ସମସ୍ୟା ଥାଏ କି ସେମାନେ ନିଜେ ତ ପ୍ରେମ କରିଥାନ୍ତି ସତ, କିନ୍ତୁ ମଝିରେ ସେମାନଙ୍କ ପ୍ରେମଟି ଅଧାରେ ଅଟକିଯାଏ କିମ୍ବା ତାଙ୍କର ପ୍ରେମରେ ଝଗଡ଼ା ହୋଇକି ଅଲଗା ଅଲଗା ହୋଇଯାଆନ୍ତି। କହିବାକୁ ଗଲେ ତାଙ୍କର ପ୍ରେମଟି ଭାଙ୍ଗିଯାଏ। ସେଥିପାଇଁ ସେମାନେ ଚିନ୍ତାରେ ମଧ୍ୟ ଥାଆନ୍ତି, କେମିତି କ'ଣ କରିଲେ ସେ ପ୍ରେମିକ ପ୍ରେମିକାଟି ପୁଣି ମୋତେ ଭଲ ପାଇବ, କେମିତି ମୋ ପାଖକୁ ଫେରିବ। ସେଥିପାଇଁ ସେମାନେ ଅନେକ ଚେଷ୍ଟା ମଧ୍ୟ କରନ୍ତି। ତା ସହିତ ସେମାନଙ୍କର ସାଙ୍ଗସାଥିକୁ ମଧ୍ୟ ସେମାନେ ଯୋଗାଯୋଗ କରନ୍ତି, କିନ୍ତୁ ଶତ ଚେଷ୍ଟା କରିଲେ ମଧ୍ୟ ତାଙ୍କର ପ୍ରେମିକ ପ୍ରେମିକାଟି ସେମାନଙ୍କୁ ଫେରି ଆସନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ଉପାୟ କହିବି। ଯଦି ଆପଣମାନେ ଏହି ଉପାୟଟିକୁ କରିକି ଗୋଟିଏ ତାବିଜ ମାଧ୍ୟମରେ ସେହି ସବୁ ଜିନିଷଟିକୁ ଭର୍ତ୍ତି କରିକି ଯଦି ଆପଣ ସେଇ ତାବିଜଟି ନିଜ ବେକରେ କିମ୍ବା ହାତରେ ଯେକୌଣସି ସ୍ଥାନରେ ଯଦି ଆପଣ ଧାରଣ କରନ୍ତି, ତାହେଲେ ସେ ନିଶ୍ଚୟ ଆପଣଙ୍କଠାରେ ମୋହିନୀ ହେବ ଏବଂ ଆପଣଙ୍କୁ ନିଶ୍ଚୟ ଭଲ ପାଇବାକୁ ଲାଗିବ, ଆପଣଙ୍କ ପାଖକୁ ନିଶ୍ଚୟ ଫେରିଆସିବ। ମୁଁ ଆପଣମାନଙ୍କୁ ଯେଉଁ ପ୍ରୟୋଗ କହିବାକୁ ଯାଉଛି ସେସବୁ ଯାହାକି ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ଅଛି। ମୁଁ ଆପଣମାନଙ୍କୁ ଯାହା ସବୁ କହିଥାଏ ସେସବୁ ତନ୍ତ୍ରଶାସ୍ତ୍ରରୁ ବର୍ଣ୍ଣିତ। ଯଦି ଆପଣମାନେ ମନରେ ଶ୍ରଦ୍ଧା ଓ ବିଶ୍ୱାସ ରଖିକି କରିବେ, ତାହେଲେ ନିଶ୍ଚୟ ଆପଣମାନେ ସଫଳ ହୋଇପାରିବେ। ମୁଁ ଏହି ଭିଡ଼ିଓଟି ରାତ୍ର ସମୟରେ ତିଆରି କରୁଛି, କାରଣ ରାତିରେ ମୁଁ ଏକା ସବୁବେଳେ ଫ୍ରି ରହିଥାଏ। କାରଣ ରାତିରେ ବନେଇଲେ ମୁଁ ଆପଣମାନଙ୍କୁ ସଠିକ୍ ଭାବରେ ବୁଝେଇ ପାରିବି। କାରଣ ମୋ ପାଖରେ କମ୍ ସମୟ ଥାଏ, ମୁଁ ଆପଣମାନଙ୍କୁ ଭଲ ଭାବରେ ବୁଝେଇ ପାରିନଥାଏ, ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ ସମୟ ବାହାର କରିକି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରେ, କାରଣ ଅନେକ ଲୋକମାନେ ଆମ ପାଖକୁ ଆସନ୍ତି, ପୂଜାବିଧି ମଧ୍ୟ ହୁଏ, ତ ସେଥିପାଇଁ ଆମେ ବ୍ୟସ୍ତରେ ଥାଉଁ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ କେମିତି ନିଜେ ତିଆରି କରିପାରିବେ ମୋହିନୀ ତାବିଜ ସେଇ ବିଷୟରେ କହୁଛି, ଏବଂ ଯେଉଁମାନେ ନିଜେ ତିଆରି କରିପାରିବେ ନାହିଁ ତାହେଲେ ଆମଠାରୁ କେମିତି ଆପଣମାନେ ତାବିଜ ବି ନେଇପାରିବେ ସେଇ ବିଷୟଟି ମଧ୍ୟ କହିବି। ତ ଭିଡ଼ିଓକୁ ଆଗକୁ ବଢ଼େଇବା, କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ ଯେ ଆପଣ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଯଦି ଏହି ଚ୍ୟାନେଲଟିକୁ ଆପଣମାନେ ନୂଆ ଦେଖୁଛନ୍ତି ବା ପ୍ରଥମ ଥର ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ଅନେକ ବୃକ୍ଷଲତାର ତାହାରି ଔଷଧୀୟ ଗୁଣ ଏବଂ ଅନେକ ଆୟୁର୍ବେଦିକ ଉପାୟ ଆପଣମାନେ ଏହି ଚ୍ୟାନେଲରେ ଜାଣିବାକୁ ପାଇବେ ଏବଂ ଶିଖିବାକୁ ପାଇବେ। ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହୁଛି କେମିତି ଆପଣ ମୋହିନୀ ତାବିଜଟି ତିଆରି କରିପାରିବେ। ଦେଖନ୍ତୁ, ଏହା ପକ୍ଷୀତନ୍ତ୍ରରେ ବର୍ଣ୍ଣିତ ଅଛି, ନିଜ ମନରୁ କହୁନାହିଁ। ଏଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଯେକୌଣସି ଶନିବାର ଦିନ ଆପଣ ଧ୍ୟାନ ଦେବେ, ଯେକୌଣସି ଶନିବାର ଦିନ କାଉ ଏବଂ ପେଚାର ତାହାରି ନଖଟିକୁ ଆଣିବାକୁ ପଡ଼ିବ। ଯେକୌଣସି କାଉର ଯେକୌଣସି ଗୋଡ଼ର ନଖ ହେଲେ ବି ଚଳିବ। ତାପରେ ଆପଣଙ୍କୁ ଦରକାର ହେବ ପେଚାର ନଖ। ତ ପେଚାର ନଖ ଆପଣ କେଉଁଠୁ ଆଣିବେ? ଗୋଟେ କଳା ପେଚା ଦେଖିବେ, କାରଣ ଦୁଇ ପ୍ରକାର ପେଚା ରହିଥାଏ, ଗୋଟେ ଅଛି ଧଳା ପେଚା ଆଉ ଗୋଟେ ଅଛି କଳା ପେଚା। ତ କଳା ପେଚାର ତାହାରି ଯେକୌଣସି ପାଦର ନଖଟିକୁ ଆଣିବେ। ଦୁଇଟି ଯାହାକି କାଉ ଏବଂ ପେଚାର ଦୁଇଟି ଗୋଡ଼ର ଦୁଇଟି ନଖଟିକୁ ଆପଣ ଆଣିବେ। ତାପରେ ଆପଣ ଯେକୌଣସି ଗୋଟିଏ ଜୁଏଲାରୀ ଦୋକାନ, ଯେଉଁଟାକି ସୁନା ଗହଣା ଦୋକାନକୁ ଚାଲିଯିବେ ଏବଂ ଆପଣ ସେଥିରୁ ଯାହାକି ତାବିଜ ଗୋଟିଏ ଆଣିବେ, ଅର୍ଥାତ୍ ଡେଉଁରିଆ। ସେ ତାବିଜରେ ଆପଣ ସେ ଦୁଇଟି ନଖଟିକୁ ଭରି ନେବେ। ତାପରେ ଆପଣ ଧୂପ ଦୀପ ଇତ୍ୟାଦି ଦେଇକି ସେଇ ତାବିଜ ନିଜେ ପିନ୍ଧିବେ। ପିନ୍ଧିଲା ପରେ ଆପଣଙ୍କୁ କିଛି ନୀତି ନିୟମ ପାଳନ କରିବାକୁ ପଡ଼ିବ। ଆପଣ କୌଣସି ମଲାମୂର୍ତ୍ତିଆ ଜାଗାକୁ ଯିବେ ନାହିଁ, ଛୁଆଁ ଛିତିକିଆ ହେବେ ନାହିଁ, କୌଣସି ଶ୍ମଶାନ ପଦାକୁ ଯିବେ ନାହିଁ। ତା ସହିତ ଆପଣ ଯାହାକି କୌଣସି ସ୍ତ୍ରୀ ଯଦି ମାସିକ ଧର୍ମ ଅର୍ଥାତ୍ ଋତୁସ୍ରାବ ହୋଇଥିବ, କୌଣସି ଝିଅ କୌଣସି ସ୍ତ୍ରୀ, ତାହେଲେ ଛୁଏଁ ହେବେ ନାହିଁ। ଛୁଏଁ ହେଲେ ତାହେଲେ ତାହା କାମ କରିବ ନାହିଁ। ଏଥିପାଇଁ ଆପଣ ନିଜେ ସତର୍କ ରହିବାକୁ ପଡ଼ିବ। ତ ଏହା କରିଲା ପରେ ଆପଣ ଯାହାକୁ ବଶୀକରଣ ମୋହିନୀ କରିବାକୁ ଚାହୁଁଛନ୍ତି ତାହାରି ପାଖକୁ ଯିବେ ଏବଂ ସେଇ ତାବିଜଟିକୁ ଆପଣ ନିଜେ ହାତ ମୁଠାରେ ଧରିବେ ଏବଂ ତାହାରି ନାଁଟିକୁ ମନେ ମନେ ଆପଣ 7 ବାର ଉଚ୍ଚାରଣ କରିବେ। ତାହାପରେ ଦେଖିବେ ସେ ଆପଣଙ୍କଠାରେ ନିଶ୍ଚୟ ମୋହିନୀ ହେବ, ବଶୀକରଣ ହେବ, ଆପଣ ଯାହା କହିବେ ତାହାକୁ ସେ ମାନିବାକୁ ଲାଗିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଚେଷ୍ଟା କରିଥାଏ ବୁଝେଇବା ପାଇଁ। ଯଦି ଆପଣ ବୁଝିପାରିଲେ ନାହିଁ, ତାହେଲେ ପୁଣି ଥରେ ଆଉ ଥରେ ଏଇ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ରିପିଟ୍ ଦେଖିଲେ ଆଉ ଥରେ ବୁଝିପାରିବେ।
ତ ଆଶା କରୁଛି ଆପଣମାନେ ମୁଁ ଯାହା କହିଲି ସେସବୁ ବୁଝିପାରିଥିବେ। ଯଦି ବୁଝିପାରିଲେ ନାହିଁ, ତାହେଲେ ନିଶ୍ଚୟ ଦେଖନ୍ତୁ ଆଉ ଥରେ। ଯଦି ଆପଣ ଏହି ତାବିଜଟି ନିଜେ ତିଆରି କରିପାରିବେ ନାହିଁ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସୂଚନା।
ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ସର୍ବଜନ ବଶୀକରଣ ତାବିଜ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ତା ସହିତ ସ୍ୱାମୀ ସ୍ତ୍ରୀ ବଶୀକରଣ, ପ୍ରେମ ସମସ୍ୟା, ତା ସହିତ ଅନ୍ୟାନ୍ୟ କୌଣସି ସମସ୍ୟା ପାଇଁ କୌଣସି ତାବିଜ ବା ଡେଉଁରିଆ ଦରକାର ଥିଲେ ଏହି ନମ୍ବରରେ ନିଶ୍ଚୟ ଭାବରେ ଯୋଗାଯୋଗ କରନ୍ତୁ। ଏହି ତାବିଜ ଆମେ ପୁଷ୍ୟ ନକ୍ଷତ୍ର ରବିବାର ଦିନ ପ୍ରସ୍ତୁତ କରିଛୁ। ଏହି ତାବିଜ ଗୋଟିଏ ଅଛି ଅଷ୍ଟଧାତୁର 2000 ଟଙ୍କା, ଆଉ ଗୋଟେ ତମ୍ବାର ଅଛି 1000 ଟଙ୍କା। ତାବିଜ ନେବାକୁ ହେଲେ ସର୍ବପ୍ରଥମେ ଆପଣ ପଇସା ପଠାଇବାକୁ ପଡ଼ିବ ଆମ ପାଖକୁ। PhonePe, Google pay, bank account, ଯେକୌଣସି ଅନଲାଇନରେ ମଧ୍ୟ ପେମେଣ୍ଟ କରିବେ ଏବଂ ତା ସହିତ ପେମେଣ୍ଟ କଲା ସ୍କ୍ରିନସଟ୍ଟିକୁ ଆମକୁ କିମ୍ବା ରିସିପ୍ଟଟିକୁ ହ୍ୱାଟ୍ସଆପ୍ରେ ଏହି ନମ୍ବରରେ ପଠାଇବେ ଏବଂ ଆପଣଙ୍କର ଯାହା ସମସ୍ୟା ଅଛି ଆପଣ ଆମକୁ ଜଣାଇବେ କଲ୍ କରିକି ଏବଂ ଆପଣଙ୍କର ଆଡ୍ରେସଟି ଆମକୁ ହ୍ୱାଟ୍ସଆପ୍ରେ ପଠାଇଦେବେ। ଆମେ ଆପଣଙ୍କୁ ବାଇ ପୋଷ୍ଟରେ ପଠାଇଦେବୁ, ଯାହାକି ପୋଷ୍ଟାଲ ମାଧ୍ୟମରେ 5-6 ଦିନ ଭିତରେ କିମ୍ବା 7-8 ଦିନ ଭିତରେ ଆପଣଙ୍କ ପାଖକୁ ପହଞ୍ଚିଯିବ। ଯେଉଁ ବ୍ୟକ୍ତିଙ୍କୁ ତାବିଜ ଦରକାର ଅଛି, ସେମାନେ ଏହି ନମ୍ବରରେ ଯୋଗାଯୋଗ କରନ୍ତୁ। ଭିଡ଼ିଓ ଠାରୁ କିଛି ପ୍ରଶ୍ନ ପଚାରିବାର ଥିଲେ ଆପଣ କଦାପି କଲ୍ କରନ୍ତୁ ନାହିଁ। ଆଜିର ଭିଡ଼ିଓ ଏତିକି ରହିଲି, ନମସ୍କାର।